ଭାରତର ଏୟାର ଡିଫେନ୍ସ ଆଗରେ ଫୁସ୍ ହୋଇଯାଉଛି ପାକିସ୍ତାନ ମିସାଇଲ୍। ପାକିସ୍ତାନର ମିସାଇଲକୁ ମଝି ଆକାଶରେ ଖତମ କରୁଥିଲା S-400। ଏବେ ପୁଣି S-500ର କମାଲ ଦେଖିବ ପାକିସ୍ତାନ। ଭାରତ ପାକିସ୍ତାନ ଯୁଦ୍ଧ ବନ୍ଦ ହେବା ପରେ ଭାରତ ପାଇଁ ଆସିଛି ଏକ ବଡ଼ ଖବର। ପାକିସ୍ତାନକୁ ମୂଳରୁ ବିନାଶ କରିବା ପାଇଁ ଭାରତ ରୁଷଠାରୁ କିଣିବ S-500 anti missile air defence system। Bharat Pakistan ଉପରେ ଯେଉଁଭଳି ଭାବରେ ଆକ୍ରମଣ କଲା, ଭାରତ ରୁଷ ନିର୍ମିତ S-400 ଯେଉଁଭଳି ପାକିସ୍ତାନର ଡ୍ରୋନ୍ ଓ ମିସାଇଲର ଘନ ଘନ ଆକ୍ରମଣକୁ ରୋକିପାରିଲା ଏବଂ S-400 ଯେଉଁ ପରାକ୍ରମ ଦେଖାଇପାରିଲା, ସେଥିପାଇଁ ଭାରତ ବହୁ ଧନଜୀବନ ନଷ୍ଟ ହେବାରୁ ବଞ୍ଚିଗଲା। ତାହା କେବଳ ରୁଷ ନିର୍ମିତ S-400 anti missile air defence system ପାଇଁ। ଏବେ ଭାରତ ପାଇଁ ଆସିଛି ପୁଣି ଖୁସି ଖବର। ଏବେ ଭାରତକୁ ରୁଷ ଦେବ S-500 air defence system, ଯାହାକି S-400 ଠାରୁ ଆହୁରି ଉନ୍ନତମାନର। ଆଉ ଗୋଟିଏ ମିନିଟ୍ରେ ପାକିସ୍ତାନର ସବୁ ମିସାଇଲକୁ ତଳେ ପକାଇ ମୂଳରୁ ନିପାତ କରିବ S-500 defence system। ଏବେ ଭାରତକୁ ରୁଷ ଦେବ S-500 air defence system, ଯାହାକି S-400 ଠାରୁ ଆହୁରି ଉନ୍ନତମାନର, ଯାହାର ପ୍ରତି ସେକେଣ୍ଡ ପ୍ରତି ବେଗ ରହିବ 7 କିଲୋମିଟର ଓ ଲକ୍ଷ୍ୟ ଭେଦୀ କ୍ଷମତା 600 କିଲୋମିଟର, ଯାହାକି S-400 ଠାରୁ ଆହୁରି ଉନ୍ନତ ମାନର ଏବଂ ଭାରତର ରକ୍ଷା ପ୍ରଣାଳୀରେ ଆହୁରି ଏକ ମାଇଲ ଖୁଣ୍ଟ ସାଜିବ। ରୁଷ ମଧ୍ୟ S-500ର ପରୀକ୍ଷା 2021ରୁ କରିସାରିଛି। ଏବେ କେବଳ ଦୁଇ ଦେଶ ମଧ୍ୟରେ S-500 କିଣିବା ନେଇ ଚୁକ୍ତି ହେବାକୁ ଯାଉଛି, ଯାହାକୁ ଶୁଣି ଏବେ ପାକିସ୍ତାନର ନିଦ ହଜିଛି। Bureau report, Kalinga Today Live।